ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକଦମ ଭୋଜି ଷ୍ଟାଇଲରେ ମାଛ ମସଲାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଭୋଜି ଷ୍ଟାଇଲ୍ ମାଛ ମସଲା। ଆଜି ମୁଁ ଆପଣମାନଙ୍କୁ କେମିତି ପ୍ରିପାରେସନ୍ କରୁଛି ଚାଲନ୍ତୁ ଦେଖେଇବା। ଏଇଠି ମୁଁ 3ଟି ପିଆଜକୁ ପ୍ରଥମେ କାଟିକି ରଖିଛି ଚପ୍ ଚପ୍ କରି, 3ଟି ଟମାଟୋକୁ ମଧ୍ୟ କାଟିକି ରଖିଛି। ତାପରେ ଏଇଠି ମସଲାରେ ବାଟିବା ପାଇଁ ମୁଁ ରଖିଛି ଦେଖନ୍ତୁ ରସୁଣ, ଗୋଟେ ବଡ଼ ପିଆଜ ଆଉ ଅଦା। ତାପରେ ଏଇଠି ନେଇଛି ଗୋଟେ ଚାମଚ ଜିରା, ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ଧଳା ସୋରିଷ, ହାଫ୍ ଚାମଚ ଗୋଟା ଧନିଆ, ଗୋଟେ ବଡ଼ ଚାମଚ ପୋସ୍ତ ନେଇଛି ଆଉ ଶୁଖା ଲଙ୍କା ନେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଅଳ୍ପ ସମୟ ପାଇଁ ଭିଜେଇ ନେବା, ଯାହାଫଳରେ କି ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜିଆ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇଠି ଶୁଖା ମସଲାରେ ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର। ଆଉ ଏଇଠି ଗୋଟା ଗରମ ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର। ଏଇଠି ଅଳ୍ପ କିଛି ଚିନି ନେଇଛି କଲର୍ କରିବା ପାଇଁ। ତାପରେ ଦେଖନ୍ତୁ ଏଇଠି ବର୍ତ୍ତମାନ ଆମେ ମସଲାକୁ ସବୁ ଗ୍ରାଇଣ୍ଡ କରିନେବା। ଅଦା, ପିଆଜ, ରସୁଣ ଦେଇଦେଲି ଫାଷ୍ଟ। ତାପରେ ଏବେ ପୋସ୍ତ, ଜିରା, ସୋରିଷ, ଶୁଖା ଲଙ୍କା ଇଏ ସବୁକୁ ଦେଇଦେଲି। ୟାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇ ନେବା। ଦେଖନ୍ତୁ ଗୋଟେ ଫାଇନ୍ ପେଷ୍ଟ ବନିଯାଇଛି। ଆଉ ତରକାରୀ ପାଇଁ କିଛି ସୋରିଷ ତେଲ ନେଇଛି। ଏଇଠି ଦେଖନ୍ତୁ ମାଛ ନେଇଯାଇଛି। ମାଛରେ ବର୍ତ୍ତମାନ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ପ୍ରଥମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସାଇ ଦେଇଥିଲି, ସେଥିରେ ଦେଇଦେଲି ସୋରିଷ ତେଲ। ତେଲ ଗରମ ହେଇଗଲାଣି, ପ୍ରଥମେ ମାଛକୁ ଦେଇଦେବା। ମାଛକୁ ଆମେ ହାଲକା ସେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଆର ସାଇଡ଼୍କୁ ଲଉଟେଇ ନେଉଛି। ଦେଖିପାରୁଥିବେ ମାଛ ଭଜା ଏଠି ଏକଦମ ରେଡ଼ି ହେଇଗଲାଣି। ବର୍ତ୍ତମାନ ମାଛ ଭଜା ବାହାର କରିନେଲି, ତେଲରେ ଦେଇଦେଲି ଚିନି। ଚିନି ଟିକେ କଲର୍ ହେଲା ପରେ ଗୋଟା ଗରମ ମସଲା ଦେଇଦେଲି। ତାପରେ ପିଆଜକୁ ଦେଇଦେଲି। ପିଆଜକୁ ଦେବା ପରେ ଆମେ କିଛି ସମୟ ପିଆଜକୁ ଭାଜି ନେବା, ଯେମିତି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ ଏବେ ଗୁଣ୍ଡ ମସଲା ଆମର ଯାହା ସବୁ ନେଇଥିଲି ସବୁ ଦେଇଦେଲି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର। ତାକୁ ତା ଉପରେ ଏବେ ଦେଇଦେବା ଟମାଟୋ। ଟମାଟୋକୁ ପିଆଜ ସହିତ ଆମେ ବର୍ତ୍ତମାନ କଷିବା। ଟମାଟୋ ଟିକେ ସିଝିଲା ପରେ ଆମେ ଆର ମସଲାକୁ ଦେବା, ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଟିକେ ସିଝି ଆସିଲାଣି। ତା ଉପରେ ଏବେ ଦେଇଦେଲି ମସଲା। ମସଲା ପେଷ୍ଟ ଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେଇଛି। ବର୍ତ୍ତମାନ ଏଇ ମସଲାଟାକୁ ଆମେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ହେଇ ଆସିଲାଣି। ଯେହେତୁ ସୋରିଷ ପଡ଼ିଛି, ଆମେ ବେଶୀ ମସଲାକୁ ବି କଷିବାନି। ଦେଖନ୍ତୁ ଏଇଠି ମସଲା କଷା ଏକଦମ ରେଡ଼ି ହେଇଗଲାଣି। ତାପରେ ଏବେ ଦେଇଦେଲି ପାଣି। ପାଣି ବି ବେଶୀ ଦେବାନି, ଯେହେତୁ ମାଛ ମସଲା ଆମର ମାଖା ମାଖା ରହିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଛି, ପାଖାପାଖି ଗୋଟେ କପ୍। ମସଲାକୁ ଭଲ ଭାବେ ମିକ୍ସ କରିନେଲି ଆଉ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ ତରକାରୀ ଟିକେ ଫୁଟିଗଲା ପରେ ସେଥିରେ ଏବେ ଦେଇଦେବା ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛକୁ ଭଲ ଭାବେ ଆମେ ମସଲା ସହିତ ଗୋଳେଇ ନେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ମାଛ ମସଲା ଆମର ଏକଦମ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବେ ରେଡ଼ି ହେଇଛି ଦେଖନ୍ତୁ ମାଛ ମସଲା, ଏକଦମ ଜବରଦସ୍ତ ଲାଗୁଥିଲା ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ମୋର ମାଛ ମସଲାର ରେସିପି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।